ଗାଁ ଲୋକଙ୍କ କଥା ରଖିଲେ ଅତିରିକ୍ତ ତହସିଲଦାର। ଭଦ୍ରକ ଜିଲ୍ଲା ହଳଦୀଡିହ ବାଇପାସ୍ ଛକରେ ଥିବା ସରକାରୀ ଜାଗା ଉଚ୍ଛେଦ ପାଇଁ ଆସିଥିଲେ ଅତିରିକ୍ତ ତହସିଲଦାର। ତହସିଲଦାରଙ୍କ ଗାଁ ଲୋକେ କିଛିଦିନ ସମୟ ମାଗିଥିଲେ ନିଜ ନିଜ ଦୋକାନ ଗୃହ ଖୋଲିବା ନିମନ୍ତେ। ଅନେକ ସମୟ ପରେ ଆସିଥିବା ଅତିରିକ୍ତ ତହସିଲଦାର ଦୋକାନୀମାନଙ୍କ ଅନୁରୋଧକୁ ରଖି ଗୋଟିଏ ଦୁଇ ଦିନ ପାଇଁ ସମୟ ଦେଇଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି
ଗ୍ରାମବାସୀ।
କ'ଣ କହିବେ, ଆଜି ଉଚ୍ଛେଦ ହେଉଥିଲା, ସରକାର ତରଫରୁ, ପ୍ରଶାସନ ତରଫରୁ ଉଚ୍ଛେଦ କରିବା ପାଇଁ ଆସିଥିଲେ, କ'ଣ ହେଲା ଆଜି, କେତେ
ଆଜ୍ଞା, 2-3 ଦିନ ଆଗରେ ସେ ଗୋଟେ ଗାଡ଼ି ଆସିକି ଲାଉନ୍ସ କରି ଯାଇଥିଲା, କିନ୍ତୁ ଡେଟ୍ ଫେଟ୍ କିଛି ଦେଇଥିଲାନି, କେଉଁ ଦିନ ଭଙ୍ଗ ହେବ କି କ'ଣ ହେବ କିଛି କହିଥିଲେନି। କିନ୍ତୁ ଆଜି ଆମର ମ୍ୟୁନିସିପାଲିଟି ଷ୍ଟାଫ୍ ଆଉ ଗାଡ଼ି ଫାଡ଼ି ସବୁ ଇଏ କରିକି ଆସିଛନ୍ତି, ତହସିଲଦାର ଷ୍ଟାଫ୍ ବି ଆସିଛନ୍ତି। ତ ଆଜି ସେ ଭାଙ୍ଗିବା ପାଇଁ ଆସିଥିଲେ। ତ ଆମେ ତାଙ୍କୁ କହିଲୁ କି ଆଜ୍ଞା ଦେଖନ୍ତୁ, ଆମକୁ ତ ଡେଟ୍ ଫେଟ୍ କିଛି ଦିଆହେଇନାହିଁ କି ଆମକୁ ନୋଟିସ୍ ବି କିଛି ହେଇନାହିଁ, ଆପଣ ଆମକୁ ଟାଇମ୍ ଦିଅନ୍ତୁ, 8 ଦିନ କି 15 ଦିନ ଟାଇମ୍ ଦିଅନ୍ତୁ, ତାପରେ ଆପଣ ଭାଙ୍ଗିବେ। ଆମେ ଜିନିଷ ନିଜେ ଉଠେଇକି ନେଇ ଘରକୁ ନେଇ ଗଲା ପରେ ଆପଣ ଭାଙ୍ଗିକି ନେଇଯିବେ। ଯଦି ନ ଆମେ ଉଠେଇଲୁ, ତାହେଲେ ଆପଣ ବୁଲଡୋଜର ଚଢ଼େଇକି ନେଇ ଯାଇପାରିବେ।
ତେଣୁ ଆପଣଙ୍କ କଥାଟାକୁ ରଖିଲେ?
ହଁ, ସେ ଟାଇମ୍ ନେଇଛନ୍ତି, କହିଲେ ଯଦି ଆଜି ସନ୍ଧ୍ୟାବେଳେ ମୁଁ ଆସିବି, ଯଦି ଆପଣ ନିଜ ନିଜ ଏରିଆ ଯଦି ଆପଣ ନିଜେ ଖୋଲୁଥିବେ, ତାହେଲେ ମୁଁ 2 ଦିନ କି 3 ଦିନ ମୁଁ ଟାଇମ୍ ଦେମି, ନହେଲେ ଗୋଟେ ଦିନ କାଲି ଆମେ ଟାଇମ୍ ଦେଉଛୁ, ନିଜେ ନିଜେ ଖୋଲିକି ନେଇ ଯାଅ। ଯଦି ଖୋଲୁଥିବ ତାହେଲେ ମୁଁ 2-3 ଦିନ ଟାଇମ୍ ଦେମି।
ଗ୍ରାମବାସୀ। Bureau report, Odisha 24 news.
Haldidoha bypass road ପାଖରେ। ତେଣୁ ଗଭର୍ଣ୍ଣମେଣ୍ଟ ପ୍ଲଟ୍ରେ ଯେଉଁମାନେ ସବୁ ଦୋକାନ କରିଛନ୍ତି, ତାଙ୍କର ଏଭିକ୍ସନ୍ ପାଇଁ ଥିଲା। ମୁଁ ଆଜି ଆସି ଦେଖିବାରୁ ଆମର ଫୋର୍ସ ବି ଥିଲେ। ଲୋକଙ୍କ ଟେମ୍ପର ରହିଲା ଯେ ଆଜି ପାଇଁ ସ୍ଥଗିତ ରଖାଯାଉ। ତାଙ୍କର ଗୁଡ଼ାଏ ଜିନିଷ ସବୁ ରହିଛି ଦୋକାନରେ, ସେମାନେ ପ୍ରିପେୟାର ନାହାନ୍ତି। ତେଣୁ ଆମେ ୱାନ୍ ଡେ ପାଇଁ ତାଙ୍କୁ ଟାଇମ୍ ଦେଇଛୁ। ୱାନ୍ ଡେ ପରେ ଆମର ଫେର ଆସିକି ଏଭିକ୍ସନ୍ କରିବୁ।
ଲୋକ ଦୋକାନ ଜିନିଷ ଉଠେଇ ନାହାନ୍ତି।
ଉଠେଇ ନାହାନ୍ତି ବୋଲି ସେଇଥିପାଇଁ ଆମେ ୱାନ୍ ଡେ ପାଇଁ ଟାଇମ୍ ଦେଲୁ ତାଙ୍କୁ।
ୟା ପରେ ଆପଣଙ୍କ ଆଉ ଗୁଡ଼ିଏ ଜାଗାରେ ଥିବ, ଯେମିତିକି ଭାଙ୍ଗିବାର, ଏଭିକ୍ସନ୍ କରିବାର ଥିବ?
ନାଇଁ, ଗଭର୍ଣ୍ଣମେଣ୍ଟ ଆମର ଯେଉଁ ରହୁଛି, ପ୍ଲେସ୍ ଗୁଡ଼ା ରହୁଛି, ସେଗୁଡ଼ା ଏଭିକ୍ସନ୍ କରାହେଉଛି, ପ୍ରାଇଭେଟ୍ କିଛି କରାଯାଉ ନାହିଁ।
ଯିଏ ଘର କରିଛନ୍ତି, ଆପଣ ତ ଦୋକାନ ଘର ସବୁ ଉଠେଇଛନ୍ତି, ଯିଏ ଘର ବି କରିଛନ୍ତି ତାକୁ ବି ଏଭିକ୍ସନ୍ କରାଯିବ?
ସେଇଟା ଯାହା ଆମର କ୍ରାଇଟେରିଆ ଅଛି ଗଭର୍ଣ୍ଣମେଣ୍ଟର, ସେଇ ଅନୁସାରେ କରାଯିବ।